ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସହିତ ଓଡ଼ିଶା ରାଜନୀତି ଦିନକୁ ଦିନ ରୋଚକ ହେବାକୁ ଲାଗିଛି। ସକାଳର ବନ୍ଧୁ ସଞ୍ଜ ନଇଲା ବେଳକୁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯାଉଛି। କାଲି ଯିଏ ନିଜ ଦଳର ଗୁଣଗାନ କରୁଥିଲେ, ଆଜି ସେହି ନେତା ସେହି ଦଳକୁ ସମାଲୋଚନା କରୁଛନ୍ତି। ଆଗରୁ ଏକାଠି ବସି ସୁଖ ଦୁଃଖ ହେଉଥିଲେ, ହେଲେ ଆଜି ନେତା ପରସ୍ପର ଯାଇ ଛାଇ ବି ମାଡ଼ୁନାହାନ୍ତି। ପ୍ଲେଟ୍ଟି ଦେବା, ଆପଣ କହିବେ ଇଏ ତ ରାଜନୀତି। ଏହା ପୂର୍ବରୁ ବି ଅନେକ ନେତା ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଡିଆଁ ମାରିଛନ୍ତି। ହେଲେ ଏହି ଥରର ରାଜନୈତିକ ବାତାବରଣ ପୁରା ଅଲଗା। ଦର୍ଶକ ବନ୍ଧୁ, ପ୍ରତି ଘୋଷଣା ବେଳଠୁ, ପ୍ରାର୍ଥୀ ଘୋଷଣା ବେଳଠୁ ଯଦି ଏଇଆ ସ୍ଥିତି, ଆଗକୁ ଆଉ କେଉଁଭଳି ସ୍ଥିତି ତିଆରି ହେବ ତାହା କହିହେବ ନାହିଁ। କାରଣ ଦଳ ଡିଆଁ ଯେତିକି କାହା ପାଇଁ ଟିକେଟ୍ ହାତେଇବାର ସୁଯୋଗ ତିଆରି କରେ, ସେତିକି କାହାର ଟିକେଟ୍ କାଟିବାର ବି ଆଶଙ୍କା। ଆଜିର ଭିତିରି କଥା ଏହି ଦଳ ଡିଆଁ ପର୍ବ ଏବଂ ଦଳ ଡିଆଁ ପରେ ଉପୁଜିଥିବା ପରିସ୍ଥିତିକୁ ନେଇ। ଚାଲନ୍ତୁ କିଛି ତଥ୍ୟ ଜାଣିବା ପରବର୍ତ୍ତୀ ଗ୍ରାଫିକ୍ସ ମାଧ୍ୟମରେ, କିଛି ଭିଜୁଆଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ବେଶୀ କିଛି ଆଲୋଚନା ପୂର୍ବରୁ ଆଗେ ଆସନ୍ତୁ ଜାଣିବା ଆଜି ରାଜ୍ୟରେ ଦଳ ଡିଆଁର ଘଟଣାବଳୀ କେମିତି ଥିଲା। ଆଜି ବିଜେଡି ଛାଡ଼ିଥିଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇବା ପରେ ପ୍ରିୟଦର୍ଶୀଙ୍କ ଇସ୍ତଫା ଖବର ଗଣମାଧ୍ୟମରେ ଶିରୋନାମା ସାଜିଥିଲା। ବଡ଼ କଥା, ଦଳ ଛାଡ଼ିବାର କିଛି ଘଣ୍ଟା ଭିତରେ ପଦ୍ମ ଧରିଥିଲେ ପ୍ରିୟଦର୍ଶୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଦଳରେ ସାମିଲ ହୋଇଥିଲେ। 2014ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତିଥିଲେ ସେ। ହେଲେ 2019ରେ ତାଙ୍କୁ ଦଳ ଆଉ ଟିକେଟ ଦେଇନଥିଲା। ଦଳ ଛାଡ଼ି ଆଜି ଚର୍ଚ୍ଚାରେ ରହିଥିବା ଦ୍ୱିତୀୟ ନେତା ଥିଲେ ଯାଜପୁର ଜିଲ୍ଲା କୋରେଇର ପୂର୍ବତନ ବିଧାୟକ ଅଭିନେତା ଆକାଶ ଦାସ ନାୟକ। କୋରେଇବାସୀଙ୍କ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା ଗଣମାଧ୍ୟମକୁ କହିଥିଲେ। ମୋ କଲେଜର ଅଧ୍ୟକ୍ଷ ଥିବା ଆକାଶକୁ 2019ରେ ବିଜେଡି ଟିକେଟ ଦେଇନଥିଲା। ତେବେ ଆଗକୁ ସେ କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି ବି କହିନଥିଲେ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଆଉ ଏକ ଝଟକା ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ଦୁଇଥରର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ସେ। ଚିରଞ୍ଜୀବ 2000ରୁ 2004 ତିର୍ତ୍ତୋଲ ଏବଂ 2014ରୁ 2019 ଯାଏ ଜଗତସିଂହପୁରରୁ ବିଧାୟକ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର କଂଗ୍ରେସର ଜଣେ ଦକ୍ଷ ସଂଗଠକ ଏବଂ ଟାଣୁଆ ନେତା ଥିଲେ ଚିରଞ୍ଜୀବ ବିଶ୍ୱାଳ। ଗତଥର ଜଗତସିଂହପୁରରୁ ହାରିଥିଲେ। ହେଲେ କେଉଁ କାରଣରୁ ଦଳ ଛାଡ଼ିଲେ ଏବଂ କୁଆଡ଼େ ଯିବେ ସେ, ଏନେଇ କଳ୍ପନା ଜଳ୍ପନା ଛାଡ଼ିଗଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଜି ନିଜର ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ। ପ୍ରଥମେ ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କ ପରେ ଅନୁଭବ ଚତୁର୍ଥ ସିନେ ତାରକା ଯିଏ ବିଜେଡି ଛାଡ଼ିଛନ୍ତି। 2019ରେ ବିଜେଡି ଟିକେଟରେ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ଅନୁଭବ ବିଜେଡି ଟିକେଟରେ ରାଜ୍ୟସଭାକୁ ଯାଇଥିଲେ। 2024 ଲୋକସଭା ନିର୍ବାଚନ ପାଇଁ ବିଜେଡି ଅନୁଭବକୁ ଆଉ ଟିକେଟ ଦେଇନଥିଲା। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଟିକେଟ କଟିବା ପରେ ଲାଗୁଥିଲା ଅନୁଭବ ଦଳ ଛାଡ଼ିଦେବେ। ଗତ କିଛି ବର୍ଷ ହେବ ପାରିବାରିକ ବିବାଦରେ ଫସି ରହିଥିବା ଅନୁଭବ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲେ। ବିଜେଡି ଛାଡ଼ିଥିବା ଅନୁଭବ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ଯଦିଓ ସେ ଏନେଇ କିଛି କହିନାହାନ୍ତି। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ହୋଲି ପାର୍ଟିରେ ବି ଅନୁଭବକୁ ଦେଖିବାକୁ ମିଳିଥିଲା। ତା ପରଠୁ ଅନୁଭବ ବିଜେଡି ଛାଡ଼ୁଥିବା ଚର୍ଚ୍ଚା ଜୋର ଧରିଥିଲା। ଦଳ ଛାଡ଼ିବା ପରେ ନେତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ, ମୋର ବହୁତ ବନ୍ଧୁ, କାର୍ଯ୍ୟକର୍ତ୍ତା, ସମର୍ଥକ, ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି।
ମୋର ଆତ୍ମ ସମ୍ମାନ ପାଇଁ, ମୋର କୋରିବାସୀଙ୍କର ସ୍ୱାଭିମାନ ପାଇଁ ଆଜି ଏ ନିଷ୍ପତ୍ତି ମୁଁ ନେଇଛି। ଆଗାମୀ ଦିନରେ କୋରିବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ମୋର ଯାହା ପଦକ୍ଷେପ ନେବି ଏବଂ ବିଶେଷ ଭାବରେ ସମାଜ ସେବା କରିବା ମୋର ଲକ୍ଷ୍ୟ, ରାଜନୀତି ଗୋଟେ ମାଧ୍ୟମ।
ଆପଣମାନଙ୍କୁ ବହୁତ ଭଲ ପାଏ, ଯେମିତି ଭଲ ପାଉଥିଲି ସେମିତି ଭଲ ପାଏ।
ଆଗାମୀ ପଦକ୍ଷେପ ଆପଣଙ୍କର
ଭଲ ପାଇବା ମୋ ଜୀବନ ଥିବା ଯାଏଁ ରହିବ।
ନୁହେଁ, ରାଜନୀତିରେ ଦଳ ଡିଆଁର କିଛି ପ୍ରତିକୂଳ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ମଧ୍ୟ କିଛି ଏଇଆ ଦେଖିବାକୁ ମିଳିଥିଲା ରାଜ୍ୟ ବିଜେପି ପାର୍ଟି ଅଫିସରେ, ଯାହାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଠି ଟିକେଟକୁ ନେଇ ହଙ୍ଗାମା କରିଥିଲେ ବିଜେପି କର୍ମୀ। ଖୋର୍ଦ୍ଧା ବିଜେପି ଟିକେଟକୁ ନେଇ ଏହି ହଙ୍ଗାମା ହୋଇଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ, ଯାହାର ଦୃଶ୍ୟ କିଛି ଏହିଭଳି ଥିଲା। ରାଜ୍ୟ କାର୍ଯ୍ୟାଳୟରେ ଜୟ ଶ୍ରୀରାମ ନାରା ଦେଇ ସମର୍ଥକମାନେ ଅଫିସରେ ହୋ ହାଲ୍ଲା କରିଥିଲେ। କେବଳ ସେତିକି ନୁହେଁ, ବିଜେପିର ଏହି କର୍ମୀ ତଥା କାଳୁ ଖଣ୍ଡାୟତ ରାୟଙ୍କ ଏହି ସମର୍ଥକ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ନାରାବାଜି ବି କରିଥିଲେ। ଅସନ୍ତୋଷ କର୍ମୀ ଖୋର୍ଦ୍ଧା ଅଞ୍ଚଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ନ ଦେବାକୁ ଦାବି କରିଥିଲେ। ଆଉ କହିଥିଲେ, ଯଦି ପ୍ରଶାନ୍ତଙ୍କୁ ଟିକେଟ୍ ଦିଆଯାଏ ତାହେଲେ ହଜାର ହଜାର କର୍ମୀ ବିଜେପିରୁ ଇସ୍ତଫା ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍ଥିତି କ'ଣ ପାଇଁ ତିଆରି ହୋଇଥିଲା, କ'ଣ ପାଇଁ ବିଜେପିର କର୍ମକର୍ତ୍ତାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ଆସି ହଙ୍ଗାମା କରିବାକୁ ପଡ଼ିଲା, ତାହା ବି ଆପଣ ଜାଣିବା ଆବଶ୍ୟକ। ନିକଟରେ ଟାଙ୍ଗୀ ବ୍ଲକ ଲେଣ୍ଡୋଠାରେ ବିଜେପିର ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠି ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମରେ ଅପରାଜିତା ଖୋର୍ଦ୍ଧା ବିଧାନସଭାରେ ପ୍ରଶାନ୍ତ ଜଗଦେବଙ୍କୁ ଦାୟିତ୍ୱ ଦେବାକୁ ଘୋଷଣା କରିଥିଲେ। ଏଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ମାଗିଥିଲେ। ଏ କଥା ଯାଇ ଖୋର୍ଦ୍ଧାର ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଏବଂ ତାଙ୍କ ସମର୍ଥକଙ୍କ କାନରେ ପଡ଼ିଥିଲା, ଯାହାପରେ ଗତକାଲି ଖୋର୍ଦ୍ଧା ମଳିପଡ଼ା ପାର୍ଟି ଅଫିସରେ କାଳୁ ଖଣ୍ଡାୟତ ଏକ ମେଳି କରିଥିଲେ। ତାପରେ ଆଜିର ଏହି ହଙ୍ଗାମା। ଶୁଣନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଦିନ ପ୍ରଶାନ୍ତ ଜଗଦେବଙ୍କୁ ନେଇ କ'ଣ କହିଥିଲେ।
ମୋର ମନେ ପଡୁଛି, କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ଯୋଗ୍ୟ ଲୋକ ଦରକାର ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot. ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। ଜଣେ ଲୋକ ଏମିତି ଦରକାର ଯେ ସମସ୍ତଙ୍କ ସାଙ୍ଗରେ ପରିଚୟ ରଖୁଥିବ, ସମସ୍ତଙ୍କୁ ଆପଣେଇଥିବ ଆଉ ସମସ୍ତଙ୍କର ସେବାର ମନୋବୃତ୍ତି ରଖୁଥିବ।
ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ରାଜନୀତିରେ ଆୟରାମ ଗାୟାରାମ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକି ନେତାଙ୍କୁ ଦଳ ବଦଳ କରିବାକୁ ପଡ଼ିଥାଏ, ରାଜନୀତିରେ ଦଳ ବଦଳର କ'ଣ ଭୂମିକା ରହିଥାଏ, ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ତେବେ ଚଳିତ ନିର୍ବାଚନ ପାଇଁ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ଗୋଟିଏ ଦଳର ନେତା ଆଉ ଗୋଟିଏ ଦଳକୁ ଡେଉଁଛନ୍ତି, କେବଳ ଡେଉଁନାହାନ୍ତି, ଏ ପରମ୍ପରା ଟିକେଟ୍ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ପ୍ରାୟ ରାଜନୀତିରେ ଏମିତି ଦେଖିବାକୁ ମିଳେ, କେଉଁ ନେତାଙ୍କୁ ଯଦି ଟିକେଟ୍ ନ ମିଳୁଛି ସେମାନେ ଆଉ ଏକ ଦଳକୁ ଯାଆନ୍ତି ଏବଂ ଏ ଦଳଟିଆଁ ପର୍ବ ଖାସ କରିକି ଏ ସମୟରେ ଦେଖିବାକୁ ମିଳିଥାଏ। ଏବେ କୌଣସି ନୂଆ ପରମ୍ପରା ତିଆରି ହୋଇନାହିଁ, ଆପଣ ଏକଥା କହିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ରାଜନୀତିରେ ଦଳଡିଆଁ କାହାକୁ ଫାଇଦା ଦେଇଥାଏ? ନିଜ ପାଇଁ ନେତାମାନେ ଦଳଡିଆଁ କରନ୍ତି, ଦଳ ବଦଳ କରନ୍ତି, ନା ଏଥିରେ ଲୋକମାନଙ୍କର କିଛି ସ୍ୱାର୍ଥ ଥାଏ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏ ଦଳଡିଆଁ ପର୍ବ ରାଜନୀତିରେ କାହା ସ୍ୱାର୍ଥ ପାଇଁ ଥାଏ?
ଦେଖନ୍ତୁ ପ୍ରବୀଣ ବାବୁ, ଆପଣ ଯୋଉ କଥା କହିଲେ ଦଳ ଡିଆଁରେ କାହାକୁ ଫାଇଦା ମିଳେ, ବେଳେ ବେଳେ ରାଜନୈତିକ ଦଳକୁ ବି ଫାଇଦା ହୁଏ ଆଉ ସେଇ ଯୋଉ ରାଜନୈତିକ ବ୍ୟକ୍ତି ତାଙ୍କୁ ଫାଇଦା ହୁଏ। ଏଥିରେ ଲୋକଙ୍କର ବିଶେଷ ଫାଇଦା ହେଲା ଭଳିଆ ମତେ ଲାଗେନି। ତେଣୁ ଯୋଉ ଦଳ ଡିଆଁ ହଉଛି, ଧର ଯୋଉ ଦଳରୁ ଯିଏ ଥିଲେ ସେମାନେ ଅନୁଭବ କଲେ ଯେ ତାଙ୍କୁ ଟିକେଟ ମିଳିବ ନାହିଁ କିମ୍ବା ସେ ପାର୍ଟିରେ ସେମାନେ ଜିତି ପାରିବେନି, ଅଲଗା କୋଉ ଦଳକୁ ଗଲେ ଆମେ ସେ ପାର୍ଟିରୁ ଜିତି ପାରିବୁ, ବା କିଛି ଲୋକ କହୁଛନ୍ତି ଆମ ଅଣଦେଖା କଲା, ଆଉ ହଠାତ୍ ଗୋଟେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିବା ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ସେ ଅନ୍ୟ ଜଣେ ବ୍ୟକ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଯାଆନ୍ତି। ଯେମିତି ଆଦର୍ଶ ଘୋଟଲାରୁ ମୁକ୍ତି ପାଇବା ପାଇଁ ମାନେ ଅଶୋକ ଚୌହାନ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର କଂଗ୍ରେସର ବଡ ନେତା, ସେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ପଳେଇଲେ। ସେଟା ଆଦର୍ଶ ଘୋଟାଲାରୁ ସେ ମୁକ୍ତି ପାଇବା ପାଇଁ ଜେଲ ଅପେକ୍ଷା ବାହାରେ ରହିକି ଭଲରେ ରହିବେ, ସେଇ ପାଇଁ ସେଟା କଲେ। ବିଭିନ୍ନ ସମୟରେ ଆଜି ଯେକୌଣସି ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ଟିଭି ସ୍କ୍ରିନରେ ଆଜି ଛାଡିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଯିଏକି କଂଗ୍ରେସର ଜଣେ ଭଲ ନେତା, ବଡ ନେତା, ଯିଏକି କଂଗ୍ରେସରୁ ପରିଚୟ ସବୁ ପାଇଥିଲେ। ତାଙ୍କ ବାପା ଉପମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ସର୍ବୋଚ୍ଚ ନେତା ଥିଲେ। ସେମାନେ କଂଗ୍ରେସରୁ ପରିଚୟ ପାଇକି ଆଜି ହଠାତ୍ କି ଦଳ ଛାଡିଛନ୍ତି। ଯାହା ଅନୁମାନ କରାହଉଛି, ସେ ଶଙ୍ଖ ଦଳକୁ ଯିବେ। ବାକି ଆପଣ ଯୋଉ ପ୍ରିୟଦର୍ଶୀ ମିଶ୍ର, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ସେ ଜନତା ଦଳ ସମୟରୁ ଥିଲେ, ତାପରେ ବିଜୁ ଜନତା ଦଳ ଗଠନ ସମୟରେ ବି ଥିଲେ। ତେଣୁ ସିଏ ତାଙ୍କୁ ଅଣଦେଖା କଲା ବୋଲି କହିକି ସେ ଆଜି ବିଜେପି ଯାଇଛନ୍ତି। ତାଙ୍କର ନିଜର ରାଜନୈତିକ ମାନେ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଯାଇଛନ୍ତି। ଏଥିରେ ଲୋକଙ୍କର କଣ ଭଲ ମନ୍ଦ କଥା ନୁହଁ। ହୁଏତ ବିଜେପି ଗୋଟେ ତାର ଗୋଟେ ଭଲ ଶକ୍ତି ତାର ସଂଗଠିତ ହେଇପାରିବ ସେଇ ଉତ୍ତର ନିର୍ବାଚନ ମଣ୍ଡଳୀରେ। ସେମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଲେ ବୋଲି ଅନୁଭବ କରୁଛନ୍ତି।
ପ୍ରାୟ ନେତା ଶ୍ରୀଯୁକ୍ତ ଶତପଥୀ କହିଥାନ୍ତି ଯେ ମୁଁ ଟିକେଟ ପାଇଲି ନାହିଁ ବୋଲି ଯାଉଛି, ସେମିତି କହିନଥାନ୍ତି। ସମସ୍ତେ କୁହନ୍ତି ଆମ ଅଞ୍ଚଳର ବିକାଶ ପାଇଁ, ମୋ କର୍ମୀଙ୍କର ସ୍ୱାର୍ଥ ପାଇଁ ଯାଉଛି ବୋଲି। କେହି ସିଧାସଳଖ ଆଦୌ କୁହନ୍ତି ନାହିଁ ମୁଁ ଟିକେଟ ପାଇଁ ଗଲି ନାହିଁ ବୋଲି।
ଶୁଣନ୍ତୁ, ସେଇଟା ନ୍ୟାଚୁରାଲି ସେମାନେ ତାଙ୍କର କହିବେ ସେଭଳିଆ କଥା, କିନ୍ତୁ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଜନସାଧାରଣ ଜାଣନ୍ତି କାହିଁକି ସେମାନେ ଦଳ ବଦଳ କଲେ। ଯଦି ସେମାନେ ଟିକେଟ ପାଇଥାନ୍ତେ, ସେମାନେ କେବେ ବି ଦଳ ବଦଳ କରିନଥାନ୍ତେ। ତେଣୁ ବର୍ତ୍ତମାନ ଯୋଉ ଅନୁଭବ ମହାନ୍ତି ଯେଭଳି ଭାବରେ ତାଙ୍କର ପାରିବାରିକ ବିବାଦରେ ଛନ୍ଦି ହେଇ ପଡିଥିଲେ, ବିଗତ 2-3 ବର୍ଷ ଧରି ସେ ଦଳ ସହିତ ତାଙ୍କର କିଛି ନଥିଲା। ତେଣୁ ବର୍ତ୍ତମାନ ସିଏ ତାଙ୍କର ସେ ଦଳରେ ଆଉ ତାଙ୍କୁ ସ୍ଥାନ ମିଳିବ ନାହିଁ। ତେଣୁ ସେ ବାଧ୍ୟ ହେଇକି ଯେ କୌଣସି ଗୋଟେ ଦଳକୁ ଯିବେ। ହୁଏତ ବିଜେପିକୁ ଯିବାର ଅନେକ ସମ୍ଭାବନା ଅଛି। ଆକାଶ ଦାସ ନାୟକ ଯିଏ 14ରୁ 19 ଥିଲେ ଏମଏଲଏ, ତେଣୁ ସେ 19ରେ ବି ଟିକେଟ ପାଇଲେନି, ହୁଏତ ଆଶ୍ୱାସନା ପାଇଥିବେ 24ରେ ପାଇବେ। ଏବେ ସେ ଅନୁଭବ କଲେ ଯେ ତାଙ୍କୁ ଟିକେଟ ମିଳୁନାହିଁ। ତେଣୁ ତାଙ୍କୁ ଯୋଉ ଦଳରୁ ଟିକେଟ ମିଳିବ, ସେ ସେଇଭଳିଆ ଆଶା ରଖିକି ନିଶ୍ଚିତ ଭାବରେ ବିଜେପିକି ଯିବେ ବୋଲି ମୁଁ ଅନୁମାନ କରୁଛି। କାହିଁକି ତ କଂଗ୍ରେସକୁ ଏମାନେ ଯାଉନାହାନ୍ତି, କାହିଁକି ନା ବର୍ତ୍ତମାନ କଂଗ୍ରେସରେ ସେମାନେ ଜିତି ପାରିବେନି ଭାବୁଛନ୍ତି। ତାଙ୍କର ନିଜ ଉପରେ ବହୁତ ବିଶ୍ୱାସ ନେଇ ସେମାନେ ଗୋଟେ ଦଳ ମାଧ୍ୟମରେ ଜିତିବେ ବୋଲି ଆଶା ରଖିଛନ୍ତି। ସେମାନେ ମାନେ ଗୋଟେ ନିଜେ ଇଣ୍ଡିପେଣ୍ଡେଣ୍ଟ କିମ୍ବା ଗୋଟେ କଂଗ୍ରେସ ଭଳି ଦଳ, ଯାହାର ବର୍ତ୍ତମାନ କଂଗ୍ରେସ ଯେ ଓଡ଼ିଶାରେ ଟିକେ ଦୁର୍ବଳ ହେଇଛି, ତାକୁ ଦୁର୍ବଳ କରିଛନ୍ତି ବିଜୁ ଜନତା ଦଳ ଅଧିକାଂଶରେ ଆଉ ବିଜେପି ମଧ୍ୟ। ତେଣୁ ସେ ଦଳକୁ ସେମାନେ ତ ଯାଉନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଆମର ସୁରକ୍ଷା ଆଉ ଜିତିବା ତାଙ୍କର ଲକ୍ଷ୍ୟ। ସେଇ ପାୱାର ପାଇଁ ସେମାନେ ଯାଉଛନ୍ତି। ଆପଣ ଏବେ ଦେଖିବେ ଯୋଉ ଦଳ ଡିଆଁ ଚାଲିଛି, ଏ ନିର୍ବାଚନ ସମୟରେ ସେଟା ବହୁତ ବେଶୀ ଦେଖାଯିବ ବା ଏଇ 4-5 ଦିନ ଭିତରେ ଆପଣ ଦେଖିବେ ଅନେକ ନେତା କଂଗ୍ରେସରୁ ଆସିକି ମାନେ ବିଜେଡି ଜଏନ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଏକମତ ହେବେ ଗୋଟେ ନେତା ପାଇଁ ବା ଗୋଟେ ଆଶାୟୀ ପ୍ରାର୍ଥୀ ପାଇଁ ଏ ଗୋଟେ ସୁବିଧାବାଦୀ ସ୍ଥିତି ହେଇପାରେ, କିନ୍ତୁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଗୋଟେ ନେତା ଯଦି ଡେଉଁଛନ୍ତି, ରାଜନୈତିକ ଦଳ ପାଇଁ ବି ଗୋଟେ ମୁସ୍କିଲ ବଢ଼େ କି ଯେ କାହାକୁ ସେମାନେ ବାଛିବେ, କାହାକୁ ପ୍ରାର୍ଥୀ ଦେବେ, କାହାକୁ ପ୍ରାର୍ଥୀ କରିବେ? କାରଣ ଅଲରେଡ଼ି ତାଙ୍କ ପାଖରେ ଜଣେ ଆଶାୟୀ ଥିବେ, ତାପରେ ସେହି ଅଞ୍ଚଳ ପାଇଁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଆଉ ଜଣେ ଆସେ ଆଉ କୁହେ ଯେ ମୋତେ ଟିକେଟ୍ ଦିଅ, ମୁଁ ତୁମ ପାଖକୁ ଯାଉଛି।
ଦେଖନ୍ତୁ ପ୍ରବୀଣ ବାବୁ, ବର୍ତ୍ତମାନ ଓଡ଼ିଶାରେ ମାନେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଲେ ବି ସବୁଠୁ ବଡ ଦଳ ହେଇକି ଉଭା ହେଇଛି। ଆପଣ ଦେଖିବେ ସେଠି ଗୋଟିଏ ଗୋଟେ ଜାଗାରେ 8-10 ଜଣ, 15 ଜଣ ପ୍ରାର୍ଥୀ ବି ଆଶାୟୀ ଅଛନ୍ତି। ସେଭଳି ବିଜେପିରେ ବି ଅନେକ ଗୋଟେ ଗୋଟେ ଜାଗାରେ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ଯୋଉଠି ଆଶା କରିଥିବ, ଏବେ ଯୋଉ ଦଳଡିଆ ରାଜନୀତି ଚାଲିଛି, ଆପଣ ଦେଖିବେ ଯୋଉ ଯୋଉ ମାନଙ୍କୁ ସେମାନେ ନଉଛନ୍ତି, ତା ଭିତରୁ ଅଧିକାଂଶକୁ ସେମାନେ ଟିକେଟ ଦେବେ। ଏମିତି ଜଣେ ଅଧକୁ ନ ମିଳିପାରେ, କିନ୍ତୁ ପ୍ରାୟ ତାଙ୍କୁ ଟିକେଟ ଦେବେ। ସେଇଠି ଯିଏ ବିଗତ ବର୍ଷ ମାନଙ୍କରେ ଏତେ ବର୍ଷ ଧରି କାମ କରିଥିଲା, ସେ ବିଜୁ ଜନତା ଦଳରୁ ହୁଅନ୍ତୁ ବା ବିଜେପିର ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ନିରାଶ ହେବେ, ତାଙ୍କ ହତାଶ ହେବେ। ତେଣୁ କଥା ହଉଛି ଏଇ ଦଳ ବଦଳ ଡିଆଁ ରାଜନୀତିରେ ଯୋଉମାନେ ଯାଆନ୍ତି, ସେମାନେ ବି ଜିତୁଛନ୍ତି। ମାନେ ସବୁ
ଆଜି ଯୋଉ ପ୍ରକାର ସ୍ଥିତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତିଆରି ହେଲା,
ବିଜୁ ଜନତା ଦଳକୁ ଯେତେ ଲୋକ ମାନେ 19ରେ ହଉ 14ରେ ହଉ ଆସିଥିଲେ ଦଳ ଡିଆଁ କରିକି, ସେ କଂଗ୍ରେସରୁ ହୁଅନ୍ତୁ ବା ବିଜେପିର ବି ଅଲଗା ମାନେ କମ୍ୟୁନିଷ୍ଟରୁ ହୁଅନ୍ତୁ, ସେ ପ୍ରାୟତଃ ସେମାନେ ଜିତିଛନ୍ତି। ତେଣୁ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ତାଙ୍କ ହିସାବରେ ନୁହଁ, ସେ ପାର୍ଟିର ସେମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଯାଉଛନ୍ତି ଜିତୁଛନ୍ତି। ଏବେ ବି ବିଜେପି କି ଯୋଉମାନେ ଯିବେ, ସେ ବିଜେପିର ସଂଗଠନ ବା ବିଜେପିର ତାଙ୍କର ମାନେ ମୋଦିଙ୍କର ମାନେ ହାୱା ହଉ କି ଏଠି ସଂଗଠନ ହଉ, ସେଇ ଭିତରେ ଜିତିବେ। ତାଙ୍କର ନିଜସ୍ୱ ଯଦି ଏତେ ଥାନ୍ତା, ସେମାନେ ତ ଇଣ୍ଡିପେଣ୍ଡେଣ୍ଟ। ଯଦି ଏଠି ତାଙ୍କୁ ଅସହାୟ ହେଲେ ବା ଅଣଦେଖା ହେଲେ, ତାହେଲେ ତ ଲୋକଙ୍କ ସେବା କରିବା ପାଇଁ ସେ ଏରିଆର ସେବା କରୁଥିଲେ, ତାହେଲେ ଇଣ୍ଡିପେଣ୍ଡେଣ୍ଟ ବି ଜିତି ପାରନ୍ତେ। କିନ୍ତୁ ସେଇଭଳିଆ ବର୍ତ୍ତମାନ ହଉନି। ଆପଣ ଦେଖିବେ, ବିଗତ କିଛି ବର୍ଷ ହେଲା, ଇଭିନ୍ ଆପଣ 14 ଆଗରୁ ଯାହା ଥିଲା, 19 ମସିହାରେ ମାତ୍ର ଜଣେ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଥିଲେ ରାୟଗଡ଼ାରୁ। ଇଣ୍ଡିପେଣ୍ଡେଣ୍ଟ ସଂଖ୍ୟା ଆଜିକାଲି କମି ଯାଉଛି। ଆଉ ଏବେ ଓଡିଶାରେ ବି ଦେଖା ହେଇଥିଲା, ଇଣ୍ଡିପେଣ୍ଡେଣ୍ଟ ଏମପି ବି ଜିତିଥିଲେ, ମାନେ ଆପଣଙ୍କର ମୟୂରଭଞ୍ଜରେ ଭାଗ୍ୟ ଗୋବର୍ଦ୍ଧନ। ତେଣୁ ବର୍ତ୍ତମାନ ଲୋକ ସେ ସାହସ କରୁନାହାନ୍ତି ବା ଲୋକଙ୍କ ସହିତ ସେମିତି କନେକ୍ଟେଡ ହେଇକି ନାହାନ୍ତି। ତେଣୁ ତାଙ୍କୁ ଗୋଟେ ପାର୍ଟିର ଆଶ୍ରା ଦରକାର। ତେଣୁ ଏମାନେ ତାଙ୍କର ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଯିଏ ଯୋଉ ଦଳରୁ ଡିଆଁ କରୁଛନ୍ତି, ଆପଣ ଦେଖିବେ ଗୋଟେ ଷ୍ଟାଣ୍ଡିଂ ଏମଏଲଏ ନୀଳଗିରିର ବିଜେପିର ସୁକାନ୍ତ ନାୟକ, ତାଙ୍କୁ ନିଶ୍ଚିତ ଭାବରେ ଟିକେଟ ମିଳିଥାନ୍ତା। ଆଉ ସିଏ ବି ଗତ ଥର ଜିତିଥିଲେ, ଏଥର ବି ଜିତିବାର ସମ୍ଭାବନା ଥିଲା। ସେ କାହିଁକି ବିଜେଡି କି ଗଲେ? ଆପଣଙ୍କର ପ୍ରକାଶ ବେହେରା ଯିଏ ଗଲେ ସାଲେପୁର।
ଆଜି ଯେମିତି ସାର୍ ଗୋଟେ ସ୍ଥିତି ତିଆରି ହେଇଥିଲା, କାଳୁ ଖଣ୍ଡାୟତଙ୍କର ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ପଶିଲେ ଏବଂ ସେମାନେ ହଙ୍ଗାମା କଲେ। ଏ ଟିକେଟକୁ ନେଇ ଝଡ଼ ଥିଲା ଏବଂ ଆପଣଙ୍କୁ ଲାଗୁନାହିଁ, ଯେତେବେଳେ କୌଣସି ଦଳକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବା ଭଲ ନେତା ପ୍ରବେଶ କରେ, ସେତିକି ସେଇ ଦଳ ପାଇଁ ଗୋଟେ ଚିନ୍ତା ବି ତିଆରି ହୁଏ ଯେ ଏହି ନେତାକୁ ଆମେ ଆମ ଟିମ୍ ଭିତରେ ବା ଆମ ପାର୍ଟି ଭିତରେ ଆମେ ଜଷ୍ଟିସ୍ ଦେଇପାରିବୁ କି ନାହିଁ?
ଶୁଣନ୍ତୁ, ଦେଖନ୍ତୁ, ବିଜେପି ଯେଭଳି ଗୋଟେ ଡିସିପ୍ଲିନ ପାର୍ଟି ବୋଲି କୁହାହଉଥିଲା, ପାର୍ଟି ୱିଥ୍ ଏ ଡିଫରେନ୍ସ, ଏଠି ସାଧାରଣତଃ ଏତେ ବଡ ହଙ୍ଗାମା ହୁଏନି ପାର୍ଟି ଅଫିସରେ। ଆଜି କାଳୁଚରଣ ଖଣ୍ଡାୟତରେ ଯୋଉ ହଙ୍ଗାମା କଲେ, ତାଙ୍କର ସେଇ ମାନେ ତାଙ୍କର ଆତ୍ମବିଶ୍ୱାସ ଅଛି ବୋଲି ସେ ହଙ୍ଗାମାଟା ସେ କରିପାରିଲେ। କିନ୍ତୁ ଏଟା ଦଳ ଦୃଷ୍ଟିରୁ ଏଟା ଗୋଟେ ଦଳକୁ ଚ୍ୟାଲେଞ୍ଜ କଲା ଭଳିଆ ବି ସେ କହିଲେ। କିନ୍ତୁ ସେ ଯୋଉଟା କହିଛନ୍ତି ଠିକ କଥା ବି କହିଛନ୍ତି, କାହିଁକି ନା ସେ ଗତଥର ମାନେ ସେଠି ନିର୍ବାଚନ ଲଢିଥିଲେ, ଅଳ୍ପ ଭୋଟରେ ହାରିଥିଲେ। କିନ୍ତୁ ସିଏ 5 ବର୍ଷ ଧରିକି ବିଗତ ସେ କନଷ୍ଟିଟ୍ୟୁଏନ୍ସିରେ କାମ କରୁଛନ୍ତି। ହଠାତ୍ ସେଠି ତାଙ୍କ ସାଂସଦ ଯିଏ, ସେ ତାଙ୍କୁ ଯୋଉ ଟାଇପର ଗୋଟେ ଜାଗାରେ ଭାଷଣ ଦେଇଥିଲେ, ତାଙ୍କର ଜଣେ ଜଏନ କରିଛନ୍ତି, ତାଙ୍କୁ ଦାୟିତ୍ୱ ଦେବେ ବୋଲି ସେ ଘୋଷଣା କରୁଛନ୍ତି। ଯେତେବେଳେ ପାର୍ଟି କେତେବେଳେ କାହାକୁ କ୍ୟାଣ୍ଡିଡେଟ୍ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନି, ସାଂସଦ ଏଇଭଳିଆ କହିବା ଦ୍ଵାରା କାଳୁଚରଣ ଖଣ୍ଡାୟତ ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ଲାଗିଥିବ। ତେଣୁ ସିଏ ଆଜି ଯୋଉ ଭଳିଆ ସ୍ଲୋଗାନ ଦେଇଛନ୍ତି, ମୁଁ ତ ଶୁଣିବାକୁ ପାଇଲି, ସିଏ ବି ଏଭଳି ସ୍ଲୋଗାନ ବି ଦେଇଛନ୍ତି, ବିହାରୀ ହଟାଅ ବିଜେପି ବଞ୍ଚାଅ। ତାହେଲେ ଏଇଟା ବି ତ ଗୋଟେ ମାନେ ପାର୍ଟିରେ ନିଶ୍ଚିତ ଭାବେ ଗୋଟେ ଆଲୋଚନା ହବ।
ଗୋଟିଏ ଲାଇନରେ, ରାଜନୀତିରେ ଦଳ ଡିଆଁ ଭଲ ନା ଖରାପ?
ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଦଳ ଡିଆଁ ନିହାତି ଗୋଟେ ଖରାପ। ମୋର କହିବା କଥା, 20 ବର୍ଷ 25 ବର୍ଷ ରହିକି ଯୋଉ ଦଳରୁ ଯୋଉ ପରିଚୟ ପାଇଛନ୍ତି ଯେ ସବୁଦିନ ଆପଣମାନଙ୍କୁ ଖାଲି ଟିକେଟ ମିଳୁଥିବ, ସବୁଦିନ ଆପଣ ଥିବେ, କିନ୍ତୁ ଦୁଃଖ ହଉଛି ସେ ମାନେ ସେଟା ଲୋକଙ୍କର ହାତରେ କିଛି ନାହିଁ। ସେ ଦଳୀୟ ଅନୁସାରେ, ତାଙ୍କ ସଂଗଠନ ଅନୁସାରେ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାହଉଛି, ଲୋକମାନେ ବାଧ୍ୟ ହୋଇକି ତାଙ୍କୁ ଜିତଉଛନ୍ତି ଅନେକ ସାରେ। କିନ୍ତୁ ଏଇ ଦଳ ଡିଆଁକୁ ଯଦି କେବେ ଲୋକ ଜିତାନ୍ତେ ନାହିଁ, ତାହେଲେ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଲେସନ ହୁଅନ୍ତା। ସମସ୍ତଙ୍କ ପାଇଁ ମୁଁ ଏକଥା କହୁଛି, କେବଳ ଯେ ବିଜେପିରୁ ବିଜେଡି, ବିଜେପିରୁ ବିଜେପି ବା କଂଗ୍ରେସ ସେଟା ନୁହଁ। ଏ ଯୋଉ ଦଳ ଡିଆଁ ରାଜନୀତି ଚାଲିଛି ବର୍ତ୍ତମାନ, ଆପଣ ଦେଖିବେ ପ୍ରାୟ ମାନେ କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ବିଜେଡି ଆଉ ବିଜେପି ସମସ୍ତେ ଲାଗି ପଡିଛନ୍ତି। ଆଉ ସେ ଯୋଉ କଂଗ୍ରେସ
ଆଗକୁ କୋଉ ପ୍ରକାର ସ୍ଥିତି ଆମେ ଦେଖିବା ସାର୍, ତା ବି ରୋଚକ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ।